ଝାଡ଼େଶ୍ୱର ମହେଶ ମୁରାବାଲି ଘସିପୁରା କେନ୍ଦୁଝର ଧ୍ୱନିରେ ପ୍ରକମ୍ପିତ ଶୈବପୀଠ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବ ପୀଠରେ ମହାଦୀପ ରାତି 10ଟା 15ରେ ଉଠିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମୁରାବାଲି ଝାଡ଼େଶ୍ୱର ମନ୍ଦିରରେ ସେବାୟତ ପରିଚାଳନା କମିଟି ଟ୍ରଷ୍ଟି ସଭାପତିଙ୍କ ଦ୍ୱାରା ଏଠି ନୀତିକାନ୍ତି ଅନୁସାରେ କରାଯାଏ ଦେବାଧିଦେବ ମହାଦେବ ଓ ଭକ୍ତଙ୍କ ପାଇଁ ବିଶେଷ ଦିନ ହେଉଛି ଜାଗର ମହାଶିବରାତ୍ରି ପାଇଁ। ମାଟିରୁ ଆକାଶ ସବୁଠି ଶିବମୟ ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଝାଡ଼େଶ୍ୱର ମନ୍ଦିର ପୀଠ ସଜେଇ ହୋଇଛି। ରାଜ୍ୟ ତଥା ଦେଶ ତମାମ ଶୈବପୀଠ ଏକାମ୍ର କ୍ଷେତ୍ରର ଫୁଟାଲିଙ୍ଗ ପ୍ରଭୁ ବାବା ଝାଡ଼େଶ୍ୱର ମନ୍ଦିରରେ ମହାଦୀପ ଉଠିଛି। ମହାଦୀପ ରାତି 10ଟା 15 ମିନିଟ୍ରେ ଉଠିଛି। ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଦେଖାଦେଇଛି। ମହାଦୀପ ଉଠିଲା ପରେ ଭକ୍ତମାନେ ବ୍ରତ ଭାଙ୍ଗିଛନ୍ତି। ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। କେତକୀ ଫୁଲରେ ସଜେଇ ହୋଇ ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ହର ହର ମହାଦେବ ବାବା ଝାଡ଼େଶ୍ୱର। ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପ୍ରମୁଖ ପର୍ବଗୁଡ଼ିକ ମଧ୍ୟରୁ ଅନ୍ୟତମ ପବିତ୍ର ମହାଶିବରାତ୍ରି ଜାଗର ତିଥିରେ ରାତି ତମାମ ଉଜାଗର ରହି ପଶୁପତି ମହାଦେବ ଭୋଳାଶଙ୍କରଙ୍କୁ ମନରେ ସ୍ମରଣ କରି ଦୀପ ଜାଳିଥାନ୍ତି ଶ୍ରଦ୍ଧାଳୁ। ଏହାଦ୍ୱାରା ମନସ୍କାମନା ପୂରଣ ସହ କୋଟି ଜନ୍ମର ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁସାରେ ଜାଗର ରାତିରେ ଭଗବାନ ସ୍ୱୟଂ ଭୂଶିବ ତାଣ୍ଡବ ନୃତ୍ୟ କରିଥାନ୍ତି। ଏଭଳି ପବିତ୍ର ତିଥିରେ ଅନ୍ଧାର ଅଜ୍ଞାନ ଉପରେ ଧର୍ମ ବିଜୟ ହାସଲ କରିଥାଏ। ଏହା ହିନ୍ଦୁ ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନ ଆମ ସୌରମଣ୍ଡଳ, ଆମ ପୃଥିବୀର ଭୌଗୋଳିକ ସ୍ଥିତି ବିଶେଷ ଥାଏ। ପୃଥିବୀର ଉଚ୍ଚର ପ୍ରାକୃତିକ ରୂପରେ ଉପରକୁ ଉଠେ। ଏହି ସମୟରେ ମଣିଷ ଶୁଦ୍ଧପୁତ ମନରେ ଯୋଗ ପ୍ରାଣାୟାମ ମାଧ୍ୟମରେ ଶିବ ଆରାଧନା କଲେ ଶରୀରରୁ ନକାରାତ୍ମକ ଭାବନା ଦୂର ହୋଇ ସକାରାତ୍ମକ ଉର୍ଜା ପ୍ରାପ୍ତ ହୋଇଥାଏ। ଝାଡ଼େଶ୍ୱର ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଛି ଏବଂ ଏହି ଦିବ୍ୟ ଦୃଶ୍ୟକୁ ଆଲୋକ ନ କରିବାକୁ ଭକ୍ତମାନେ ଭାବ ଆବେଗର ସହ ଅପେକ୍ଷା କରିଥିଲେ। ଶିବ ପଞ୍ଚାକ୍ଷରରେ ଏକାମ୍ର କ୍ଷେତ୍ର କମ୍ପି ଉଠିଛି। ଏଥିସହିତ ବ୍ରତଧାରୀମାନେ ବ୍ରତ ଭାଙ୍ଗିଛନ୍ତି। ଭକ୍ତିମୟ ପରିବେଶରେ ଭାରତର ବାହାର ରାଜ୍ୟରେ ବି ଶୈବପୀଠ ଶ୍ରୀଲିଙ୍ଗରାଜଙ୍କ କ୍ଷେତ୍ର ଉଛୁଳି ପଡ଼ିଛି। ଭକ୍ତମାନେ ସବୁ ସ୍ଥାନ ମନ୍ଦିର ଦର୍ଶନ ପାଇଁ ଧାଡ଼ି ବାନ୍ଧି ଅପେକ୍ଷା କରିଥିଲେ। ଆଜି ଦିନ ତମାମ ମହାଦେବଙ୍କ ଦର୍ଶନ ଲାଗି ରହିଥିଲା ଏବଂ ସନ୍ଧ୍ୟାରୁ ଭଜନ ସମାରୋହ ସାଙ୍ଗକୁ ବିଭିନ୍ନ ପ୍ରକାର ନାମ ସାଙ୍ଗକୁ ରାତିରେ ମହାଦୀପ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଜାଗର ପାଇଁ ସମଗ୍ର ଏକାମ୍ର କ୍ଷେତ୍ର ସମେତ ମନ୍ଦିରରେ ଭକ୍ତ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ମୁଖ୍ୟ ଫାଟକଠାରୁ ଆରମ୍ଭ ହୋଇ ମନ୍ଦିର ପର୍ଯ୍ୟନ୍ତ ଲୋକଙ୍କ ପ୍ରବଳ ଭିଡ଼ରେ ହୋଇଥିଲା। ବ୍ଲକ ପ୍ରଶାସନ ଦ୍ୱାରା ଭକ୍ତମାନଙ୍କୁ ଶାନ୍ତିରେ ଦର୍ଶନ କରିବାର ବ୍ୟବସ୍ଥା ହୋଇଥିବାରୁ ଭକ୍ତମାନେ ଶାନ୍ତିରେ ଦୀପଦାନ କରିଥିଲେ। ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଅକ୍ଷୟ କୁମାର ସାହୁ, ମନ୍ଦିର କମିଟିର ସଦସ୍ୟ।
ମହାପ୍ରଭୁ ଝାଡ଼େଶ୍ୱରଙ୍କର ଅଲୌକିକ ମହିମା କଥା ବିଷୟ କହିବି ଟିକେ।
ଇଏ ସ୍ୱତନ୍ତ୍ର ଝାଡ଼େଶ୍ୱର ମହାଦେବ ହଉଛନ୍ତି ଫୁଟା ଲିଙ୍ଗ, ସ୍ୱୟଂ ଏଠି ଆବିର୍ଭାବ ହେଇଛନ୍ତି। ତା ପରଠାରୁ ମନ୍ଦିରର ଧୀରେ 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 ଡେଭଲପ ହେଇକିରି ଆଜି ତିନି ପିଢି ଚାରି ପିଢି ପୁରୁଷ ତଳର ମନ୍ଦିର ଇଏ।
କେତେ ଲୋକ?
ଲୋକ ଅଜସ୍ର ଲୋକ। ଲୋକଙ୍କର ମାନେ ଭରସା ଅଛି ଭଗବାନଙ୍କ ଉପରେ। ଅଜସ୍ର ଲୋକ ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି। ହଜାର ହଜାର ଲୋକ ଦର୍ଶନ କରୁଛନ୍ତି। ଆଜି ବହୁତ ବଡ ଭିଡ ହେଇଛି।
ଖାଲି ଆଜି ନୁହେଁ, ପ୍ରତି ସୋମବାର ଏବଂ ସଂକ୍ରାନ୍ତି?
ପ୍ରତି ସୋମବାରରେ ପ୍ରବଳ ଭିଡ ହୁଏ। ଆଉ ଆଜିର ଦିନରେ ଆଜି ଲୋକମାନଙ୍କ ଯେଉଁମାନେ ଅଖିଆ ଅପିଆ ଉପବାସ କରିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ରହିଛି, ପ୍ରସାଦ ବ୍ୟବସ୍ଥା। ଆଉ ସନ୍ଧ୍ୟାବେଳେ ଖିଚୁଡ଼ି, ଡାଲମା ଇତ୍ୟାଦିର ବ୍ୟବସ୍ଥା, ପ୍ରସାଦ ସେବନ କରି ସମସ୍ତେ
ଯାହା ଲୋକ କଥା ରହିଛି ଯେ ଏଇ ମନ୍ଦିରକୁ ଯିଏ ଆସି ଯାହା ମାନସିକ କରନ୍ତି, ତାହା ପୂରଣ ହୋଇଯାଏ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ପୂରଣ ହେଇଛି। ଆଉ ବିଗତ ଦିନରେ ବହୁତ ଦୃଷ୍ଟାନ୍ତ ଦେଖାଯାଇଛି। ମହାଦେବ ହଉଛନ୍ତି ମାନେ ସ୍ୱୟଂ ମାନେ କରୁଣାର ସାଗର। ଯାହା ବି ଆପଣ ମନସ୍ଥ କରିବେ, ତାର ନିଶ୍ଚିତ ପୂରଣ ହବ।
ନମ ଶିବାୟ, ବାବା ଝାଡ଼େଶ୍ୱରାୟ ନମୋ ନମଃ। ଏଇଠି ଆମର ପ୍ରତିବର୍ଷ ମହା ଆଡମ୍ବରରେ ଶିବରାତ୍ରି ପାଳନ କରାଯାଏ। ମୁଁ ପ୍ରତିବର୍ଷ ଆସେ ଆଉ ଯାହା ମନସ୍କାମନା ବାବା ସବୁ ପୂରଣ କରନ୍ତି। ବହୁତ ଭଲ ଲାଗେ। ଯାହା ଯେତେବେଳେ ଯୋଉ କଷ୍ଟ ନେଇକି, ଯୋଉ ଦୁଃଖ ନେଇକି ଆସେ, ଯେତେବେଳେ ଯୋଉ ମନସ୍କାମନା ସବୁବେଳେ ପୂରଣ କରନ୍ତି ବାବା। ଆତ୍ମାରେ ଡାକିଲେ, ମନରୁ ଡାକିଲେ ବହୁତ ଭଲ ହୁଏ। ଆଉ ପୂଜା ଭଲ ନ ଏଠି ସବୁ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ପୂଜା କରାଯାଏ। ସମସ୍ତେ ଭଲ।
ପାଖ ଦିଅ, ତାଙ୍କ ପାଖରେ ପାଖ ଦିଅ, କଥା ଦିଅ।
ହଁ, ସେଇଠି ଏତିକି ବାବାଙ୍କୁ।
କଣ କଣ ଅଲୌକିକ ମହିମା ଆପଣ ଦେଖିଛନ୍ତି ବାବାଙ୍କର ଏଇ ଏରିଆରେ?
ମୁଁ ତ ଯେତେବେଳେ ବାବାଙ୍କ ପାଖକୁ ଆସେ, ସବୁ ମୋର ମନସ୍କାମନା ପୂରଣ ହେଇଛି। ଯେତେବେଳେ ମୋ ଭାଇର ଦେହ ଭଲ ନଥିଲା, ମୁଁ ବାବାଙ୍କ ପାଖରେ ଦୀପ ଜାଳିକି ଯାଇଛି, ପୂରଣ ହେଇଛି। ମୁଁ ଯେତେବେଳେ ମୋ ପୁଅ ପାଠ ପଢା ପାଇଁ ସବୁ ମାନସିକ ଯାହା କରିଛି, ସବୁ ପୂରଣ ହେଇଛି। ବାବା ଆହୁରି ବି ଅଛି ମୋର କଣ, ଗୋଟେ ପୁଅ ଆମର ଚାକିରି କରିଦେବ, ମୁଁ ବାବା ପାଖରେ ଦୀପ ଜାଳିକି ମାନସିକ କରିଛି, ତାଙ୍କୁ ପୂରଣ କରିବେ ସବୁ।
ପରିଚୟ ଦେବେ।
ଓମ୍ ନମ ଶିବାୟ। ମୋ ନାଁ ସନ୍ତୋଷ କୁମାର ପଣ୍ଡା।
ମୁନ୍ନା ନନା, ଝାଡ଼େଶ୍ୱର ମନ୍ଦିରର ପୂଜକ।
ମହାପ୍ରଭୁ ଝାଡେଶ୍ୱରଙ୍କର ଅଲୌକିକ ମହିମା ବିଷୟରେ ବାର୍ତ୍ତା ରଖିବେ।
ଆଜ୍ଞା, ଇଏ ଆମର ମହାପ୍ରଭୁ ଝାଡ଼େଶ୍ୱରଙ୍କ ବହୁତ ପୁରାଣ ପ୍ରାଚୀନ ମନ୍ଦିର। ଏଠି ୟାଙ୍କର ଅଲୌକିକ ଶକ୍ତି ବହୁତ। ଯେଉଁମାନେ ଯୋଉଠି ଯାହା ମାନସିକ କରିଛନ୍ତି ପ୍ରଭୁଙ୍କ ପାଖରେ, ସେମାନଙ୍କ ମାନସିକ ପୂର୍ଣ୍ଣ ହେଇଛି। ସେମାନେ ଏଠି ମହାଶିବରାତ୍ରିରେ ଆକ୍ଚୁଆଲି ଜିନିଷ ହେଉଛି କଣ, ଆମର ଶିବରାତ୍ରିରେ ମାତା ପାର୍ବତୀ ଶିବଙ୍କୁ ପାଇବା ପ୍ରାପ୍ତ କରିବା ପାଇଁ ସେ ଶିବରାତ୍ରି କରିଥିଲେ, ଉଜାଗର ହେଇକିରି ଶିବରାତ୍ରି କରିଥିଲେ। ଶିବରାତ୍ରିର ମହାତ୍ମ୍ୟ ହେଉଛି ଏଇଟା। ତେଣୁ ସେମାନେ ସେଇ ଆଧାର କରିକି ଭକ୍ତମାନେ ଶିବଙ୍କ କରୁଣା ଲାଭ କରିବା ପାଇଁ ଜାଗର ଉପବାସ କରନ୍ତି। ଏଠି ଆମର ଝାଡ଼େଶ୍ୱର ମନ୍ଦିରରେ ପାଖାପାଖି 10,000ରୁ 12,000 ଭକ୍ତ ଆସନ୍ତି। ଆଉ ମହାଦୀପ ଉଠିବା ସମୟ ହେଉଛି 10ଟା 15 ଏ ବର୍ଷ ରହିଛି।
ଆଉ କଣ କଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି କରିବାକୁ ଯୋଜନା ରହିଛି?
ଭଜନ ସନ୍ଧ୍ୟା ଏବେ ବି ଚାଲିଛି। ସନ୍ଧ୍ୟାବେଳେ ବି ପୁଣି ଭଜନ ସନ୍ଧ୍ୟା ଆଉ ଗୋଟେ ଟିମ୍ ହବ। ଆଉ ମହାଦୀପ ଉଠିବା ଟାଇମ୍ ହେଉଛି 10ଟା 15। 10ଟା 15ରେ ସେତେବେଳେ ମହାଦୀପ ବେଳେ ଉଠିଲା ବେଳେ ପାଖାପାଖି 10ରୁ 12 ହଜାର ଭକ୍ତ ରହିବେ।
ଆଇନ ଶୃଙ୍ଖଳା ପରିସ୍ଥିତି କି?
ନା, ଆମର ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଶୃଙ୍ଖଳାରେ ପରିଚାଳିତ ହୁଏ। ଆମର ଏଠି ଯୋଉ କମିଟି ମେମ୍ବର ମାନେ ଅଛନ୍ତି, ବହୁତ ତାଙ୍କର ମ୍ୟାନେଜମେଣ୍ଟ ବହୁତ ଭଲ। ସେମାନେ ଶୃଙ୍ଖଳା।
ମାନଗ୍ରାମ ପବ୍ଲିକେସନ ଚ୍ୟାନେଲ ପରିବାରରୁ ଆମେ ଆସିଲୁ ବାବାଙ୍କ ଦର୍ଶନ କରିବା ନିମନ୍ତେ। ଆଉ ଏଠି ବହୁତ ପ୍ରଶାସନ ମଧ୍ୟ ତାଙ୍କର ସମାଗମ ବହୁତ ହେଇଛି, ଲୋକଙ୍କର ବହୁତ ସମାଗମ, ବାବାଙ୍କର ମହିମା ବହୁତ। ଆଉ ସେଥିପାଇଁ ଆମେ ସୁଦୂର ଯାଜପୁରରୁ ଆସି କେନ୍ଦୁଝର ଆସିଛୁ ବାବାଙ୍କର ଆଶୀର୍ବାଦ ଭିକ୍ଷା ନିମନ୍ତେ। ଆଉ ଜାଗର ଉପଲକ୍ଷେ ସମସ୍ତ କେନ୍ଦୁଝରବାସୀ, ଯାଜପୁରବାସୀ, ସାରା ଓଡ଼ିଶାର ବାସୀ ମାନଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା। ମାନଗ୍ରାମ ପବ୍ଲିକେସନ ଅଶେଷ ବହୁତ ଆମର ଶୁଭେଚ୍ଛା ମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଶୁଭକାମନା।
ଖୁସି ଅଛନ୍ତି ଆପଣ ଆଜି ଝାଡ଼େଶ୍ୱର ପୀଠରେ ଦର୍ଶନ ଲାଭ କରି?
ଝାଡ଼େଶ୍ୱର ଏଟା ପ୍ରଥମ ଆସିଲୁ, ଶୁଣୁଥିଲୁ ବାବାଙ୍କର ମହିମା ବହୁତ ଶୁଣୁଥିଲୁ। ଆଜି ଆସିକି ସତରେ ଦେଖୁଛୁ ବାବାଙ୍କର ଅପାର କରୁଣା ଆମ ପ୍ରତି ରହିଛି ଏବଂ ସମସ୍ତ ଗ୍ରାମବାସୀ ଏବଂ ଏଠାକାର କର୍ମକର୍ତ୍ତା ମାନେ ବହୁତ ମାନେ ସୁବିଧା ସୁଯୋଗ ମଧ୍ୟ କରିଛନ୍ତି। ବହୁତ ଭଲ ଅଛି।
ଆଜ୍ଞା, ଟିକେ ପରିଚୟ।
ମୁଁ ଝାଡ଼େଶ୍ୱର ମନ୍ଦିର କମିଟିର ସଭାପତି ରଶ୍ମିରଞ୍ଜନ ନନ୍ଦ।
ଆଜି ମହାଶିବରାତ୍ରି ଜାଗର, ସେ ଅବସରରେ ଆପଣଙ୍କର ବାର୍ତ୍ତା ରଖିବେ।
ବାର୍ତ୍ତା ହେଉଛି, ଆଜି ଆମର ପ୍ରଭୁ ମହାଦେବ ଶ୍ରୀ ଝାଡ଼େଶ୍ୱରଙ୍କର 5ଟା 30 ମିନିଟରେ ମନ୍ଦିର ଖୋଲା ହେଲା। ମନ୍ଦିର ଠାକୁରଙ୍କ ପୂଜା ଅର୍ଚ୍ଚନା ହେଲା, ମଙ୍ଗଳ ଆଳତୀ ହେଲା, ପୂଜା ଚାଲିଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଲକ୍ଷାଧିକ ଲୋକ ଭକ୍ତ ସମାଗମ ଅଛନ୍ତି। ବର୍ତ୍ତମାନ ଆମର କମିଟିର 11 ଜଣ ସଦସ୍ୟ ଅଛୁ। ସମସ୍ତ ବ୍ୟବସ୍ଥା ଭିତରେ ଚାଲିଛି ଶୃଙ୍ଖଳିତ ଭାବରେ। ଆଉ ଆମର ଦିବା 10 ରାତି ରାତ୍ର 10 ଘଟିକାରେ ମହାଦୀପ ଉଠିବ ଏବଂ କୀର୍ତ୍ତନ ବି ଅଛି। ଆଉ ଏ କାର୍ଯ୍ୟକ୍ରମ
କେତେ ବର୍ଷ ହେଲା ଝାଡ଼େଶ୍ୱର ମହାପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି?
ଇଏ ପୂର୍ବପୁରୁଷ, ଇଏ ବହୁତ ଦିନ, ଇଏ ଆମ ଇଏ 100-200 ବର୍ଷ ଆମେ ଜାଣିଛୁ।
କେତେ ବର୍ଷ ହବ?
ଇଏ ଆମ ବାପାଙ୍କ ବାପା ଚାଲିଛି। ଏଠି ଭଗବାନ ଝାଡ଼େଶ୍ୱରଙ୍କର ଗୋଟେ ମହାତ୍ମା ଅଛି।
ଧନ୍ୟବାଦ।